ଏହି ପୃଥିବୀରେ କେହି ଆପଣାର ନୁହନ୍ତି। ସମୟ ଯେତେବେଳେ ଖରାପ ହୁଏ, ସେତେବେଳେ ରାତିର ନିଦଟା ବି ପର ହୋଇଯାଏ। ବର୍ତ୍ତମାନ ସମାଜରେ ସୌନ୍ଦର୍ଯ୍ୟ ଏବଂ ଅର୍ଥ ମଣିଷର ପରିଚୟ ତିଆରି କରେ। ମନ ଯେତେବେଳେ ଖରାପ ହୁଏ, ସେତେବେଳେ ଜୀବନଟା ବୋଝ ବୋଲି ମନେ ହୁଏ। ମଣିଷ ଦୁଇଟି କ୍ଷେତ୍ରରେ ଖୁବ୍ ଅସହାୟ: ଦୁଃଖକୁ ବିକ୍ରି କରିପାରେ ନାହିଁ ଏବଂ ସୁଖକୁ କିଣିପାରେ ନାହିଁ। ଯେଉଁ କଥା ଆପଣ ଆପଣଙ୍କ ଶତ୍ରୁଠାରୁ ଗୋପନ ରଖିବାକୁ ଚାହାନ୍ତି, ସେଇ କଥା ବନ୍ଧୁଠାରୁ ବି ଗୋପନ ରଖନ୍ତୁ, କାରଣ ବନ୍ଧୁ ବି ଦିନେ ଶତ୍ରୁ ହୋଇପାରେ। ତୁମେ ସୁନ୍ଦର ବୋଲି କଳାକୁ କେବେ ବି ଘୃଣା କର ନାହିଁ, କାରଣ କଳା ଅଛି ବୋଲି ହିଁ ଆଜି। କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ଗୋଟିଏ ଥର ନୁହେଁ, ହଜାର ଥର ଭାବନ୍ତୁ, କାରଣ ଆପଣଙ୍କର ଏହି ଗୋଟିଏ ଭୁଲ ସିଦ୍ଧାନ୍ତ ଅନେକ ବଡ଼ କ୍ଷତି କରିଦେଇପାରେ। ଯୋଗ୍ୟତାର ଅଭାବରୁ କେହି ବ୍ୟର୍ଥ ହୁଏ ନାହିଁ। ଅଧିକାଂଶ ମଣିଷ ବ୍ୟର୍ଥ ହୁଅନ୍ତି ଇଚ୍ଛାଶକ୍ତି, ସୁନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ସଠିକ ପଦକ୍ଷେପର ଅଭାବରେ। ଶ୍ମଶାନ ଘାଟକୁ ଥରେ ଚାହିଁଲେ ମନେ ହୁଏ ପୃଥିବୀର ସବୁ ଆୟୋଜନ ବୃଥା। ବେଳେବେଳେ ନିଜ କଥା ବହୁତ ମନେ ପଡ଼େ। କଣ ଥିଲି, ଆଜି କଣ ହେଇଗଲି। ଜୀବନର ଚଲା ପଥରେ ବିଶ୍ୱାସଟା ନିଜ ଉପରେ ରଖନ୍ତୁ, ଅନ୍ୟ ଉପରେ ନୁହେଁ। ସମୟ ବହୁତ ଚାଲାକ। ଯୌବନର ଲୋଭ ଦେଖାଇ ଶୈଶବ ଛଡ଼ାଇ ନିଏ, ପୁଣି ଅର୍ଥର ଲୋଭ ଦେଖାଇ ଯୌବନ ଛଡ଼ାଇ ନିଏ। ଜୀବନର ଚଲାପଥ କେବେ ବି ଶେଷ ହୁଏ ନାହିଁ। ଗୋଟିଏ ବନ୍ଦ ହେଲେ ଅନ୍ୟଟି ଖୋଲିଯାଏ, ଏଇଟା ହିଁ ବାସ୍ତବ। ଏହି ସ୍ୱାର୍ଥପର ଦୁନିଆରେ କାହାକୁ ଆପଣାର ଭାବିବେ ନାହିଁ, କାରଣ ସମସ୍ତେ ସ୍ୱପ୍ନ ଦେଖାଇ ମଝି ରାସ୍ତାରେ ଛାଡ଼ି ଚାଲିଯିବେ। ଏହି ଭିଡ଼ିଓଟି ଯଦି ଆପଣଙ୍କର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।